ବୋହୂ ବର୍ଷାଙ୍କୁ ଆଶୀର୍ବାଦ କଲେ ଶ୍ୱଶୁର। ଆଜିଠୁ ଶାଶୁଘରକୁ ଫେରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ବର୍ତ୍ତମାନ ରହିବେ ଶାଶୁଘରେ। ଦର୍ଶକ ବନ୍ଧୁ, ଖବର ଆସୁଛି କି ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ ଏପରି ସମୟରେ ଗୋଟେ ଅଭିନେତ୍ରୀ ବର୍ଷା ଫେରିଛନ୍ତି ନିଜ ବାପ ଘରୁ ନିଜ ଶାଶୁଘରକୁ, ଆଉ ପୁଣି ଥରେ ଶ୍ୱଶୁରକୁ ବର୍ତ୍ତମାନ ସମୟରେ ମୁଣ୍ଡିଆ ମାରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ଅଭିନେତା ଅନୁପ ମହାନ୍ତି ନିଜେ ଜଣାଇଥିଲେ କି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଏବେ ଟିକେ ଭଲ ନାହିଁ। ସେ ବର୍ତ୍ତମାନ ସମୟରେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଏବେ ଟିକେ ଭଲ ଭାବରେ ଘରକୁ ଫେରିଥିବାର ସୂଚନା ଆସୁଥିଲା। ଏପରି ସ୍ଥଳେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ଏ ଖବର ପାଇବା ପରେ ସେ ତୁରନ୍ତ ଦୌଡ଼ି ଆସିଥିଲେ ନିଜ ଶାଶୁଘରକୁ। ଦର୍ଶକ ବନ୍ଧୁ, ଶ୍ୱଶୁରଙ୍କ ଦେହ ଖରାପ ଶୁଣିବା ପରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ନିଜ ନିଜ କୋହକୁ ନ ଅଟକି ପାରି ପୁରୁଣା ସ୍ମୃତିକୁ ମନେ ପକାଇ ଟିକେ ଶ୍ୱଶୁରକୁ ଦେଖିବା ପାଇଁ ଧାଇଁ ଆସିଥାନ୍ତି ଶାଶୁଘରକୁ। ତେବେ ଶାଶୁଘର ବର୍ତ୍ତମାନ ସମୟରେ ପହଞ୍ଚି ଶ୍ୱଶୁରଠୁ ଆଶୀର୍ବାଦ ନେଇଥିବାର ସୂଚନା ଆସୁଛି। ତେବେ ଖବର ଆସୁଛି କି କୁଆଡ଼େ ଶ୍ୱଶୁର ନିଜ ଅଭିନେତ୍ରୀ ବର୍ଷାଙ୍କ ମୁଣ୍ଡରେ ରଖିଛନ୍ତି ହାତ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ କ୍ଷମା କରିଥିବାର ସୂଚନା ଆସୁଛି। ଆଉ ଶୁଣିବାକୁ ମିଳୁଛି ପୁଣି ଥରେ ଅଭିନେତ୍ରୀ ବର୍ଷା ଫେରିଛନ୍ତି ନିଜ ଶାଶୁଘରକୁ।